ପିପିଲି ଉତ୍ତରା ସିଫାଠାରେ କିନ୍ନରଙ୍କୁ ହାଣି ହତ୍ୟା ଘଟଣା। ସିଫାଠାରୁ ପିପିଲି ଓଭରବ୍ରିଜ୍ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏବଂ ପିପିଲି ପୋଲିସ। ପିପିଲି ପୋଲିସକୁ ମିଳିଲା ମୃତ କିନ୍ନର ବ୍ୟବହାର କରୁଥିବା ରକ୍ତଛିଟା ବ୍ୟାଗ୍। ଦୁଇଟି ଟିମ୍ ଘଟଣାର ଛାନଭିନ୍ କରୁଛି। ବିଭିନ୍ନ ଦିଗକୁ ନେଇ ଏକାଧିକ ବ୍ୟକ୍ତି ଏବଂ କିନ୍ନରଙ୍କୁ ନେଇ ଥାନାକୁ ଡାକି ପଚରାଉଚରା କରାଯାଉଛି। ଖୁବ୍ କମ୍ ସମୟ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି ପିପିଲି ଆଇଆଇସି ସୌମେନ୍ଦ୍ର ଶେଖର ତ୍ରିପାଠୀ। ଅନ୍ୟପଟେ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଜାତୀୟ ରାଜପଥରେ ଏଭଳି ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି।
ଯାହା ଫିଜିକାଲ କ୍ଲୁ, ମେଟେରିଆଲ ଏଭିଡେନ୍ସ ସବୁ କଲେକ୍ସନ୍ କରିଛୁ ଏବଂ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା ଗୋଟେ ଡାର୍କ କେସ୍ ଅଛି, ଆମେ ବିଭିନ୍ନ ଆଙ୍ଗେଲରୁ ତାକୁ ଭେରିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ପାଖରେ ପହଞ୍ଚିପାରିବୁ। ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ। ସବୁ ପ୍ରକାର ଆଙ୍ଗେଲ ଆମେ ଦେଖୁଛୁ। ହଁ, ଆପାର୍ଟମେଣ୍ଟ ଯେଉଁଟା ଥିଲା ସେଟାରେ ସେମିତି କିଛି କ୍ଲୁ ମିଳିନାହିଁ। ଆପାର୍ଟମେଣ୍ଟ କାଲି ଯେଉଁ ଯାଇଥିଲା କୁକୁର ଯେଉଁ ଯାଇଥିଲା, ଆମର ଡଗ୍ ସ୍କ୍ୱାଡ୍ ଯାଇଥିଲା, ଡଗ୍ ଯାଇଥିଲା, ସେଠୁ ସେମିତି କିଛି ଏଭିଡେନ୍ସ ମିଳିନାହିଁ।